ମହାନଦୀ ଜଳ ବିବାଦ ମାମଲାର ସମାଧାନ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ 7 ଜଣିଆ ସର୍ବଦଳୀୟ କମିଟି ଗଠନ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶରେ କମିଟି ଗଠନ ହୋଇଛି। ଆସନ୍ତା 20 ତାରିଖରେ ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ହେବ। ତେବେ ନୂଆ ଉଚ୍ଚସ୍ତରୀୟ କମିଟି ଓଡ଼ିଶାର ସ୍ୱାର୍ଥକୁ ସୁରକ୍ଷିତ କରିପାରିବ କି? କମିଟିର କାର୍ଯ୍ୟ କ'ଣ ହେବ, ସେ ନେଇ ବିସ୍ତୃତ ଭାବରେ କାର୍ଯ୍ୟାଦେଶ ଆସିନାହିଁ। ତଥାପି ଆଶା କରାଯାଉଛି, କମିଟି ଛତିଶଗଡ଼ ସହିତ ପୁନଃ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରିବ। ଓଡ଼ିଶାର ଆଇନଗତ, ବୈଷୟିକ ଏବଂ ଆଭିମୁଖ୍ୟକୁ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଆଗରେ ଦୃଢ଼ ଭାବେ ଉପସ୍ଥାପନ କରିବ। ରାଜ୍ୟର ଜଳ ସମ୍ପଦ ବିଶେଷଜ୍ଞଙ୍କଠାରୁ ତଥ୍ୟ ନେଇ ସୁବ୍ୟବସ୍ଥିତ ଢଙ୍ଗରେ ପ୍ରମାଣ ଉପସ୍ଥାପନ କରିବ। ଉପର ମୁଣ୍ଡରେ ଛତିଶଗଡ଼ର ଅନେକ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇସାରିଛି। କମିଟି ବର୍ତ୍ତମାନ ତାର ପ୍ରଭାବ ଉପରେ ମଧ୍ୟ ଅନୁଧ୍ୟାନ କରିବ। ହୀରାକୁଦ ଜଳଭଣ୍ଡାର କାର୍ଯ୍ୟ, ଜଳସେଚନ ଏବଂ ପାନୀୟ ଜଳ ଯୋଗାଣ, ବନ୍ୟା ନିୟନ୍ତ୍ରଣ କ୍ଷମତା, ମହାନଦୀ ଡେଲ୍ଟାର ସୁରକ୍ଷା ଆଦି ଉପରେ ଛତିଶଗଡ଼ ପ୍ରକଳ୍ପର ପ୍ରଭାବ କ'ଣ ରହିବ, ତାର ଅନୁଧ୍ୟାନ କରିବ କମିଟି।